ଆରେ ବାପରଂ ବଲି ପୁତ୍ରଂ ସବୁ କଥା ଚତୁରଂ ଲଗାଏଗା ଦମ ମାରେଗା ଭଙ୍ଗ ଭଙ୍ଗ କିଲମ ମୁଟୁ ଦେଖଲା ଲୋକ ରାଗ ବୁଟୁ ସି ପୋଲା ଲୋକ ବନୁନ ଖଟୁ ତତେ ବାବୁ ନନି ଦୁଇଟା ହୁନ ମତେ ବୁଆ ବୁଆ ବୋଲୁଥନୁ ବେଟି।
ଆରେ ହେଟା ତୋର ବୁଆନ ପୁରା ଆଲା ତୁଇ ଡାକ ଦେଲୁ ଯେ।
ହଁ ହଁ।
ଆଲା ମୋର ଦାଦା ଡାକ ଦେଲା ବୋଇଲା।
ବେଶ।
ମୁଡ଼ିଆଟା ମାରୁଛେ।
ଆଚ୍ଛା।
ତୁଇ ହେଟା କାଁ ବୋଲି ଆଶୀର୍ବାଦ ଦଉଛୁ?
ଇତାକେ ବାବୁ ନନି ଯୁଡ଼େ ହେଲେ ମତେ ବୁଆ ବୁଆ ବୋଲୁଥିବା ବଇନି।
ତତେ କେନ୍ତା ବୁଆ ବୋଲବେ?
ଅବଧାନେ ମତେ ବୁଆ ବୁଆ ବୋଲୁଥନ୍ ବଇନି ଯେ ତମେ ବୁଝିନି ପାରଲ।
ହଏ ରେ, ତତେ ବୁଆ ବୁଆ ବୋଲବେ କାଇଁ? ଇତାକେ ବାବୁ ନନି ଦୁଇଟା ହେଲେ ତତେ ବୁଆ ବୁଆ।
ଆରେ ମୋର ଘରେ ଦୁଆରେ ରହୁଛେ, ମୋର ଖଉଛେ ପୁଉଛେ, ଏଇଟା ପରେ ମୋର ହକ ବୁହେନ, ମୋର ନିଜର ବୁହେନ, ମୋର ପିଠିର ବୁହେନ।
ହଁ।
ହେ ମୋର ଖଉଛେ ମୋର ପୁଉଛେ, ମାଖୁଛେ ଘସୁଛେ।
ହଁ। ହଁ।
ଇତାର ତ ପତି ନି କି ଗତି ନି।
ହଁ।
ଇତାକେ ଯଦି ବି ମହାପୁରୁ ମହାଦେବ ପିଲା ଛୁଆ ଯୁଡ଼େ ଦେଲେ ମତେ ବୁଆ ନି ବୋଲନ୍?
ତତେ ବୁଆ ବୋଲବେ କେ?
ବୁଆ ନି ବୋଲେ କେ ତୋର ବୁଆ ବୋଲବେ କେ?
ତତେ ବୁଆ ବୋଲବେ କେ?
କା ବୋଲବେ ସେ?
ହଏ ରେ ଭକୁଆ, ତତେ କେନ୍ତା ବୁଆ ବୋଲ? ତତେ ମାମୁ ଗାନୁ ବୋଲବେ।
ଆଁ?
ତତେ ମାମୁ ବୋଲବେ ରେ।
ଇସ୍, ମୁଇଁ ଯେ ବୁଆ ବୋଲବେ କେ?
ଇ ବରା ନଗାও ଇନା ଗୋ ଦାଦା।
ଓ ମୁହେଁ।
ତୁଇ କେତେବେଲେ ନ ବୋଲଛେ ଗୋ?
କେତେ ବେଲୁ ଆନିନ?
ହୋଏ ଗୋ।
ପଛରେ ଦେଖିନ ଆଜ୍ଞା ମାନକୁ।
ହଁ।
ସମସ୍ତେ ଦେଖିଛନ୍, ମୁଇଁ ବଢେ ପୁନୁ ଆନିନ, 5ଟା ବେଲୁ ଆନିନ, ଛଦନ୍ତିଆ ବଛା ଏଡେ ବେଲୁ ଆନିନ।
ମା ଗୋ, ପାଞ୍ଚ ପାଞ୍ଚଟା ବେଲ ଥିସି ଗୋ।
ଆମର ଗାଁରେ ଅଛେ ବୋ।
ଇନା ଅଛି?
ଅଛେ।
ଦେଖେ ପାରବା ଟିକେ?
ଦେଖବୁ, ଦେଖିଆ। ଆରେ ପହଲା ସକାଳ ବେଲା ପୂର୍ବ ଦିଗାଟା ଠକେ ନେବୁ।
ହଁ।
ଲାଲ ଚହ ଚହ ହେଇକରି ତର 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 ଡିସ୍ ଛତା ଏଡେ ଉଦିଆବା। ହେଟାକେ କାଁ ବୋଲସନ୍?
ବେଲୁଦ୍ରା ଲାଗେ ବୋଲସନ୍।
ବେଲ ଉଦରାନ ବୋଲସନ୍। ଆଜ୍ଞା ମାନେ ଖେତ ବାହାରକେ ବୁଲି ଯାସନ୍, ବନ୍ଦ କଟାକେ ଗାଧି ପାଧି ଯାସନ୍, ଝାଡ଼ା ଫାଡ଼ା ଯାସନ୍। ଘରେ ମା ମାନେ କାଁ କରସନ୍? ଘରର ବାସନ କୁସନ ମଜା ଘଷା କରସନ୍, ବାର ଦୁଆର ମାନକୁ ବନ୍ଧା ବୁଣ୍ଡି କରସନ୍, ବାର ଦୁଆର ମାନକୁ ଛେରା ଛୁରି କରସନ୍।
ଛେରା ବାସନ ବୋଲସନ୍।
ଓହୋ, ମୁଇଁ ଛେରସନ୍। ଛେରା ନୁଡ଼ା କରସନ୍। ହେଟାକେ କାଁ ବୋଲସନ୍? ବେଲ ଉଦଲାନ ବୋଲସନ୍। ଆର୍ ଯେନ୍ ଗଛା ଫଲିଥିସି ଚାପର ଏଡେ ଏଡେ ହେଇକରି, ତାର ପତର ଯେନ୍ ତିନ୍ ତିନ୍ ଖେଗନିଆଟା ଶିବ ମନ୍ଦିର କେ ଗଲେ ନେସନ୍, ହେଟାକେ କାଁ ବୋଲସନ୍?
ବେଲ ବୋଲସନ୍, ଦୁଇଟା ହେଲା।
କେତେଟା ହେଲା? ଆର୍ ଗୋଟେ ତିନ୍ ଅଙ୍ଗଲିଆଟା ବାହେ ନମ୍ବରଟା, ପିଲାମାନଙ୍କର ପ୍ୟାଣ୍ଟ ଗଲି ଯାଉଥିଲେ ଯେନ୍ ଅଣ୍ଟା କୁଚି କୁଚି ପିନ୍ଧସନ୍, ହେଟାକେ କାଁ ବୋଲସନ୍?
ବେଲ ବୋଲସନ୍, ତିନିଟା ହେଲା।
ତିନିଟା ହେଲା। ସାଇକେଲର ଆଗାଟା ଦେଖିବୁ, ଗୋଲ ବାଟୁଲଟା ଗୋଟେ ହ୍ୟାଣ୍ଡେଲ ଥି ଥୁବଡ଼ିଟା ଲାଗି ଦିସି। ମଝା ରାସ୍ତାରେ ଯାଉଛୁ, ଗାଏ ଦାମୁର ଛେଲ ମେଢିକି ଲୋକ ବାକ୍ୟ ଭେଟି ନେଲୁ, ଟିକେ ଦବେଇ ଦେବୁ, କ୍ରିଂ କ୍ରିଂ କରବା, ସାଇଡ ସାଇଡ ବଲବା।
ହଁ, ଆର୍ ଗୋଟେ ରହିଗଲା। ହଁ।
ଆର୍ ଗୋଟେ ବେଲର କଥା କହିବୁ?
ହୋଏ ହୋଏ।
ତାହେଲେ ଶୁଣୁଥା ବୁହେନ।
ହଁ।
ଆରେ ଲାଲ ଚିଆସି ମୁଇଁ କହିଲେ ବଡ଼ା ଚିଆସି ମାଖନ ପତର ତଲକେ, ଆର୍ ମୋବାଇଲ ଫୋନ ଧଇଲା ଦିନୁ ପାସରି ଦଉଛ ଆମକେ।
ହଁ।
ଏବାର ଆର୍ ଗୋଟେ ବେଲ ହଉଛେ ମୋବାଇଲ।
ହଁ।
ଶୁଇଥିବୁ ଆର୍ ରାତିର 2 ବଜେ ବି ଉଠେଇ ଦେବା।
ଉଠେଇ ଦେବା।
ହଁ ହଁ।
ଉଠେଇ ଦେଖୁ।
କେନ୍ତା ଉଠାବା? କ୍ରିଂ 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 କ୍ରିଂ। ହ୍ୟାଲୋ, କେନେ ଅଛ ପାଣ୍ଡର? ହଟ୍, ହାଡ଼େ କାହିଁ ଯାଇଛ ଝାଡ଼ା ବଇଥିସ ନାରୁ। ଆରେ ଝିଲ ଲାଗି ଯିବା ମହଙ୍ଗା ପୋଲ ଲାଗିବ ହ। ମିସ୍ କଲ୍ କଥା କେ ପଚରେ କିଏ ରେ ବୁହେନ ମେସେଜ ଯାଉଛେ ଯ।
ହଁ।
ଏବେ ଫୁନା ଫାନା ସବୁ ଚାଲଲା, ଇଣ୍ଟରନେଟ ଖୁଲଲା, ୟୁଟ୍ୟୁବ ଖୁଲଲା, ଫେସବୁକ ଖୁଲଲା।
ହଇ।
ଆର୍ ପିଲା ମାନଙ୍କ ଠାନୁ ଟୁକେଲ ମାନେ ଜହ ମୋବାଇଲ ଧରୁଛନ୍, ଜାଣିଛୁ ତ?
ହଁ।
ମା ବୁଆ ମାନେ ସୁବିଧା କଲେ ନ।
ହି ନା ଗୋ ଦାଦା।
ଓ।
ତୋ କେନ୍ତା ଲାଗୁଛି ପଛେ ଗୋ?
ମତେ କେନ୍ତା ଲାଗୁଛେ?
ହୁଏ ଗୋ।
ଆରେ ଖେତେ ବାହାଲେ ଗାଚରେ ମୋର ପେଟ ଜଲୁଛେ।
ହୋଏ ହୋଏ।
ଆରେ ଖେତେ ବାହାଲେ ଗାଚରେ ମୋର ପେଟ ଜଲୁଛେ।
ହୋଏ ହୋଏ।
ଭୁକେ ସୁସେ ଗୋର ହାତ ମୋର ଥରି ଯାଉଛେ।
ହୋଏ ହୋଏ।
ଭୁକେ ସୁସେ ଗୋର ହାତ ମୋର ଥରି ଯାଉଛେ। ଇ ଖରା ଖରାତେ ବୁଲି ବୁଲି, ଖରା ଖରାତେ ବୁଲି ବୁଲି ଦେ ହେଲା ମୋର ଗରମି ଗରମି।
କେନ୍ତା ଲାଗୁଛି ଯେ?
ଏ ବୁହେ, ବାସି ଆନ୍ ଝାଡ଼ମି ଝାଡ଼ମି ଝାଡ଼ମି। ଖଟପାରି ଦେ, ଖଟପାରି ଦେ କୁକୁର।
ମା ଜାଗା ମାରି ନି ପାଲା ବଇଛେ ଇନା ସୁତି ତ ଏଇଟା ଗୋ।
ମତେ ପୁରା ସୁଇନ ଲାଗି ଯାଉଛେ।
ସୁଇନ ଲାଗି ଯାଉଛେ। କାଇଁ ସୁଇନ ଲାଗୁଛେ?
ହେଁ?
କାଇଁ ସୁଇନ ଲାଗୁଛେ?
ଏକ ବେଲି ଖିଆ କିରେ ବେଟା। ବାସି ଜାନ ଝାଡ଼ମି ଝାଡ଼ମି ଝାଡ଼ମି। ଖଟପାରି ଦେ କଲେ କଲେ ଶୁଇମି, ଖଟପାରି ଦେ କୁକୁର ଖୁଲି। ଅବଧାନେ, ଆମର ଚନ୍ଦ୍ରସେନା କଳା ଏବଂ ବାଣୀ କଳାରେ ଆଗରୁ ମଧ୍ୟ କେତେ ଜଣ ମିଷ୍ଟର ଆଜ୍ଞା ଆସିକରି, ଆମର ସେ ଛୋଟ ଭାଇ ଜଣେ ବି ଆସିକରି କେତେ ଗୁଡ଼ିଏ ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍। ଶିବ କାଳିକା ସେ ଆଜ୍ଞା ମାନଙ୍କୁ ସୁଖରେ ରଖିଥାନ୍ତୁ, ବୋଲନ୍ ଦେଖବା।
ହରିବୋଲ।
ସେଇ ମା ଲକ୍ଷ୍ମୀ ଠାକୁରାଣୀ ତାହାକୁ କୋଟି କୋଟି ସମ୍ପତ୍ତି ଦଉନ୍ ବଲନ୍ ଦେଖବାର।
ହରିବୋଲ।
ସେଇ ଗଣେଶ ଭଗବାନ ସରସ୍ୱତୀ ମାତା ସେ ଛୋଟ ଭାଇକୁ ବିଦ୍ୟାର ଭଣ୍ଡାର କିଛି ଲାଭ କରନ୍ତୁ ବଲନ୍ ଦେଖବାର।
ହରିବୋଲ।
ଆହୁର ବାରେ।
ହରିବୋଲ।
ଏ ବୁହେନ, ତୋର ନେ ମୋର କଥାବାର୍ତ୍ତା ନେନ, ତୋର ବହୁକେ ଡାକ ଦେ, ମୋର ଦାଦା ହେଲାନ ତମକୁ ରିସ୍ମି ହଉଛେ ବଲ। ମାୟା ପର ଖଣୁର କୁନିଆ ତାର ଘଇତା ଅଞ୍ଜ ଅଞ୍ଜ କରୁଥିବା। ଯା।
ନା ରେ ବହୁ,
ଏ କାଁ ହେଲା ନନି?
ଚାଲ ପରେ ଭାଇ, ମୋର ଦାଦା ଆଇଲେ ନ।
ମା, ତମର ଦା ଆସିଲେ ନା?
ହଇ।
ଯେ ତମର ଦାକେ କାଇଁ କାଇଁ ଦେଲ ନା ନନି?
ମା ଗୋ, ତମେ ଅଛ, ମୁଇଁ ଦେମି ହେରେ।
ଇଏ ମା, ମୁଇଁ ଯେତେବେଳେ ଖଟି ରଟି ନେଇଥି ତମର ଦାକେ ବିହା ବରପନ ହେଇଥି, ସେତେବେଳେ କିଏ ସେ ଦଉଥିଲା ନନି?
ହଇ। ହେଟା କାମ ଚଲାଉଥିନି।
ହେଟା
ଆଜକାଲ ବେଲେ କାଁ ହେଟା?
ନାଇଁ, ଏଟା ତମେ ଚାଲ ପୁରୀ।
ମତେ ଡାକୁଛନ୍?
ହଇ।
ଚାଲ ଦେଖି ଯିମା, ଚାଲ ତ।
ଚାଲ।
ହଇକି ପ୍ରାଣନାଥ।
ହଇ କି ହଜବେଣ୍ଡ?
ଆଗ ଉଲଗିଟେ ହଉଛେ।
କା ହେଲା ଯେ ଉଲଦି ଦଉଛ? ତମକୁ ହାତୀର ପାତେ ତମର ମୁଡ ଉପରେ ଥୁଇ ଦଉଛେ। ଆଶୀର୍ବାଦମ ଶିରସେଦମ ଶତ୍ରୁ ବୁଦ୍ଧି ବିନାଶାୟମ। 30 ଟାଙ୍ଗ 30 ଟାଙ୍ଗ ଅରୁଆ ଚଉଲ ଧୁବ ଲଟା ବେଲପତ୍ର। ତମକୁ ପାରେକେ 12 13ଟା ପିଲା ଛୁଆ ହୁନ୍, ମତେ ବୁଆ ବୁଆ ବୋଲୁଥୁନ୍। ଉଠ ମା ଉଠ, କେନ୍ତା ଭଲ ଅଛ?
ଆଶୀର୍ବାଦ ଦେଲେ, ଆଶୀର୍ବାଦ ଦେଲେ କାଇଁ ଗୋ?
କାଁ ହେଲା ଯେ?
ଆଗ ମୁଇଁ ପରେ ତମର ଘରକେ ଖଟି ରଟି ଆସବା ତୁମକେ ବିହା ବର୍ତନ ହେବାର ଆଜକେ 12-13 ବର୍ଷ ହେଲା।
ବେଶ।
ଗୁଟେ କି ଯୁଡ଼େ ପିଲା ଛୁଆ ନି ହେଲେ ବନ୍ଧା ବନ୍ଧି ନେଇକିରି ରହିଗଲନ।
ହଁ।
ଲୋକ ଯେ ବୋଲୁଛନ୍ ଏ ରାଧା ତୁମର ସିନା ବନ୍ଧା ବନ୍ଧି ପରେ।
ଆଚ୍ଛା।
ତାଙ୍କର ମୁହଁ ନି ଦେଖ, ମୁହଁ ଦେଖିଲା ଜୟ ନି ହଉଛନ୍, ବାତ କରୁଛନ୍।
ହଁ, କହୁଛ।
ଆର୍ ଆଜ ତୁମ ଆଶୀର୍ବାଦ ଅଛି ପାରିକେ 12-13ଟା ପିଲା ଛୁଆ ହେବା।
ପାରେକେ 12 13ଟା ପିଲା ଛୁଆ ନି ହତ ଭାଇ।
କେନ କେନ କାହା କାହାକେ 12-13ଟା ଛୁଆ ହେଇଛେ ଦେଖିଛ?
ମୁଇଁ ବହୁତ ଜାଗା ନେ ଦେଖିଛେ।
କେନ ଦେଖିଛ?
ଆମର ବଲାଙ୍ଗୀରେ ଦେଖିଛେ, ପାଟନାଗଡ଼ ଦେଖିଛେ, ବେଲପଡ଼ା ନେ ଦେଖିଛେ, କଣ୍ଟାବାଞ୍ଜି ନେ ଦେଖିଛେ, ଟିଟିଲାଗଡ଼ ନେ ଦେଖିଛେ, ବରଗଡ଼ ନେ ଦେଖିଛେ, ସବୁ ଜାଗା ନେ ଦେଖିଛେ।
କାହାକେ ହେଇଛେ ଗୋ?
ଆଁ?
କାହାକେ 12-13ଟା ଛୁଆ ହେଇଛେ?
ଇ ଘୁଷୁରୀ ମାନକୁ ହେଇଛେ ଗୋ।
ମତେ ତୁମେ ଘୁଷୁରୀ ଗଲ କେ?
ଘୁଷୁରୀ ନି କରବା।
ହଁ।
ଆଶୀର୍ବାଦ ଦଉଛେ ଯେ ପାରେକେ ଯଦି ବି 12 13ଟା ପିଲା ଛୁଆ ହେବେ, ଆମର ବିରମୁଡା ଗାଁଥି କ୍ରିକେଟ ପାର୍ଟି ଗୁଟେ ଗଢ଼ମି, ପିଲା ସର୍ଟ ନି ହତ ବୋଲୁଛେ।
ହଁ। ଆଗ ଯେ ତୁମେ କାହିଁ ଯିବା ଲାଗି ବାହାରିଛ?
ତମକୁ ସବୁ ଘର ଦ୍ୱାର ସଫେଇ ସାରିଦେମି, ଗୋଗଷ୍ଟ ଆଡ଼େ ଗାଏ ଚରେଇ ଯିମି, ତମର ଲାଗି ଗୁରସ ଆନିଦେମି, ଗାଧବ ଯେ।
ଯିମା ଗୋଷ୍ଠକେ ଗାଏ ଚରେଇ ଯିବ।
ବେଶ, ବେଶ।
ଆଗ ହେନ୍ତା ହେଲେ ମୁଇଁ ବି ତମର ସାଙ୍ଗେ ଯିମି ଗୋ। ଚାଲ ଯିମା, ଚାଲ, ଚାଲ।
ଆସ।
ମୁଇଁ ବି ଯିମି ଗୋ। ମୁଇଁ ବି ଯିମି। ମୁଇଁ ବି ଯିମି ଗୋ।
ଏ, ଇଟା ପାଇ କରମି।
ପାଇ କରମି।
ଏ ଧନେ, ଇ କା ସୁଲୁଟେ ଅଛେ। ଇଟାକେ ପରେ ଛାନ ବେଲେ ମୁଇଁ ବୋହି ବୋହି କରି ମୁଇଁ ହେଣକୁ ହେଇଗନି। ଇହାଦେ ବଡ଼ଟେ ହେଲା ନ, ମୋର ଦେହ ଉପରକେ ଚଢ଼ି ଯାଉଛେ। ତୋର ବୁଆ ହେଲା। ଅବଧାନେ, ଯେତେ ମୋର ଜୀବନ ନେଇ ଯାଇଥିଲେ ନ, ଗଗଷ୍ଟକେ ଯେତେବେଲେ ଜିମି ବଇନି ରେ ଭାଇ, ହେଁ? ଏ ମେହେଜି ଧରଲା ଗୁଟି ହାତକେ, ଇଆଡ଼େ ଘିଚୁଛେ। ଆରେ ଏ ମେହେଜି ଧରଲା ଗୁଟି ହାତକେ, ଇଆଡ଼େ ଘିଚୁଛେ। ଏବା ନିଚିରି ହେଇଯାବ।
ମତେ ମାଝି ବଲବ କେ? ମତେ ମାଝି ବଲବ?
ତତେ ମୁଇଁ ମାଝି ନି ବୋଲେ କେ?
ମତେ ବୁଢ଼ାନ ବର୍ଷ ପରେ ମାଝି ବଲବ ସାଲା କେ?
ଆରେ ଲଢୁଛୁ କା ହେଲା ଯେ ତତେ ମୁଇଁ ମାଝି ନି ବୋଲେ କେ?
ନାଇଁ, ମତେ ମାଝି ବଲବ ସାଲା କେ? ମତେ ମାଝି ବଲବ କେ?
ହଇ ତତେ ମୁନୁଷ ବୋଲବି କେ, ତତେ ଏର୍ରା ବୋଲବି କେ? ମାଝି କେ ମାଝି ବୋଲେ ଲାଇଫ ଅଛି, ମୁନୁଷ କେ ମୁନୁଷ ବୋଲେ ଲାଜ ଅଛି। ମତେ କିଏ ଗୁଟେ ମୁନୁଷ ବୋଲେ କେନ୍ତା ଲାଜ ଲାଗବା ଯେ ବୋଲୁ?
ଆଗ ବାବୁ, ଆଗ ତ କହିଦବ ଯ। ମୁନୁଷ ବୋଇଲେ ପରେ ଲାଜ ଲାଗୁଛେ, ଇଜ୍ଜତ ଯାଉଛେ। ମୁଇଁ ଯେନ୍ତା ନା ଗୋ ମୁନୁଷ ଲଭଲିର ବା ବୋଲସି।
ହଁ।
ନାଁଟେ ଦିଅ ତ ଯେ ମୁନୁଷ ଖାଇ କହିଦବ ଯେ।
ଯେ ଖରାପ ଭାବଲେ ଯେ।
ନି ଖରାପ ଭାବ।
ମୁଇଁ କେନ୍ତା କହେମି ଗୋ?
କହିଦବ ଯେ ଘାଟା ହଉଛି ଯେ କହିଦେଖ।
ଆଗୋ ଲଭଲିର ବାପା।
କାଣା ରେ ମେହେଜି ବୁଆ ମେଛା ଅଛେ କାରେ? ବୁଆ ମେଛା ଥିଲା ମେହେଜି।
ପ୍ରାଣନାଥ।
ହଁ।
ଯଦି ବି ତୁମେ ଗୋଷ୍ଠକୁ ଯିବ, ମତେ କଥା ପଦେ କହିଦିଅ ଯିବ।
ବେଶ। ଆରମ୍ଭ ହେଲା।
ଆଗ ତୁମେ ଯଦି
ଗୋଷ୍ଠ ଯିବ,
କଥା ପଦେ
କହିଦେବ।
ନପୁଂସକ ହୋଇ
ଏହା କହ ବୁଝାଇ, ନପୁଂସକ ହୋଇ ମା, ଏହା କହ ବୁଝାଇ।
ପ୍ରାଣନାଥ।
ହଇ କି ପ୍ରାଣେଶ୍ୱରୀ?
ଯଦି ବି ତୁମେ ଗୋଷ୍ଠକୁ ଯିବ, କାହାର ଅଭିଶାପ ମୂର୍ଖ ନପୁଂସକ ପୁରୁଷ ଜନ୍ମ ହେଇଛ।
ଆଚ୍ଛା।
ହଁ, ହଁ।
ଏଟା କହିଲେ ତୁମେ ଗୋଷ୍ଠକୁ ଯିବ।
ହଁ।
ବେଶ, ବେଶ।
ଆଗ ସତତେ
ଯାଦବର ସମାଚାର ଶୁଣି ତୁମର କିସ ଏହା କର ପ୍ରକାଶ, ଭଉଣୀ ତୁମର କିସ ମା ଏହା କର ପ୍ରକାଶ। ଆଏ ବାର ଜାନେ ସେ जाए बहा, बड़े मस्तानी है मेरे महबूबा, बड़ी जिंदगानी है मेरे।
ମାମୁଁ କଳାର ସମ୍ମାନ ରଖି ଆଜ୍ଞା ମେଣ୍ଡଲ ସାହେବରେ କେତେ ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି ବୋଲେ ଆମେ ଦେଖିବା।
ହରିବୋଲ।
ତାଙ୍କୁ ସେଇ ମାଧ୍ୟମ କୁଶଳୀ ଥାନ୍ତୁ ବୋଲେ ଆମେ ଦେଖିବା।
ହରିବୋଲ।
ତାଙ୍କର ବିଶ୍ୱାସ ବର୍ଷ ପ୍ରମାଣ ବୋଲେ ଆମେ ଦେଖିବା।
ହରିବୋଲ।
ବୋଲ ପ୍ରେମ ସେ ଭଗବାନ।
ହରିବୋଲ।
ସତ୍ୟ, ତ୍ରେତୟା, ଦ୍ୱାପର, କଲି ଚାରି ଯୁଗ କାଁ କାଁ ଅବତାର ହେଇଥିଲ?
ହଁ ହଁ।
ସେ ଅବତାର ମାନକେ ତମର ମା ବୁଆର ନାଁ କାଁ କାଁ ଥିଲା?
ହୋଏ ହୋଏ।
ତମର ନାଁ କାଁ କାଁ ନା ଥିଲା?
ହଁ।
ତମର ବୁହେନର ନାଁ କାଁ କାଁ ନା ଥିଲା?
ହୋଏ।
ଏଟା କହିଲେ ଚନ୍ଦ୍ରସେନା ବୋଲି ଚିହ୍ନମୁ, ଖାନା ପିନା ଦେମୁ।
ନାଇଁ କହିପାରିଲେ।
ହଁ ହଁ।
ଚନ୍ଦ୍ରସେନା ଝୁରି ବୋଲମୁ ଆର୍ ପୁଡ଼େ ପୁଡ଼େ କରି ଝାଡ଼ମୁ।
ଅବଧାନେ ହି ରାଧା ଘର କଥା ଶୁନ ଆର୍ ତମର ମୁହେଁ ତମେ ଝାଡା ବସ।
ଆଗୋ ୟାର ବନ ଅଛେ, ପଡ଼ିଆ ଅଛେ, ଯିବ ଏଟା।
ଯେନ୍ କଥା ମାନେ କହୁଛନ୍ ଯେ ଅର୍ଦା ପିଠି ମାର ଖାଇଯିବୁ ରେ ମୋର ବୁଆ। ଚାରି ଯୁଗର ଜନ୍ମ କଥା ପଚାରିଲେ, ମା ବୁଆ ନା ପଚାରିଲେ, ବୁହେନ ନା ପଚାରିଲେ, ଆଲୁ ବାଇଗଣ ପାତଲଘଣ୍ଟା ଫୁଲକୋବି ବୋଲି କହିଦେବୁ।
ହଁ ହଁ
ତମେ କାର ଅଭିଶାପରୁ ନପୁଂସକ ହେଇଥିଲ, କିଏ ତମକୁ ଅଭିଶାପ ଦେଇଥିଲା, କେନ୍ଠାନେ ବୋଲୁଛ?
ହଁ
ଏନ୍ତା କେଚକେଚା କଥା ଯଦି ବି ସଭା ଭିତରେ କହିମି, ସବୁ ଆଜ୍ଞା ମାନେ ମା ବୁହେନ ଠାରୁ ସବୁ ଚପଲ କଢ଼େଇକେ ମୋର ଦେହ ଉପରେ ଗୋଦେଇ ଦେବେ, 2 ବରଷ ତକ ଘିନବାର କେ ମତେ ନି ପଡ଼ିନ।
ହଁ
ଶୁନି ଆସ, ଶୁନି ଆସ, ରାଧା ଘରକେ କହିବ ଯ ଚନ୍ଦ୍ରସେନା ବାହାରୁ ନେଇ ଜାନି ଏଇ କଥା ଆଝେ କର ଲାଗି ଉଧାର ଦେଇଥ ବଲବ, ନିହେଲେ ପଲାମି ପଛକର ବାଟେ ବାଟେ।
ହଁ ହଁ ହଁ। ଆଗୋ ନିନିର ବହୁ, ଚନ୍ଦ୍ରସେନା ବୋଇଲେ ରାଧା ଯେନ୍ କଥା କହିଲେ, ମୁଇଁ ତ ଏ କଥା ନେଇ ଜାନି ରେ ବାବୁ, ଏ କଥା ମତେ ଉଧାର ଦେଇଥାଉ, ମୁଇଁ ଆବା ବର୍ଷ କହେମି ବୋଲଛନ୍।
ବୁଢା ମାଗୁଛ ଯ କହିବ ଯ।
ହୟ ହୟ, କାଁ ବୋଲମି?
କାହାକେ କହିବ ଜାଣିଛ?
କାହାକେ କହେମି?
ଆମର ତାପନାକେ କହିବ।
ହଁ ହଁ ହଁ
ଆହ ତାକର ତାପନେ ଉଧାରି ନାଇଁ ଗୋ ଧନ ଆର୍ ପଇସା ଦେଲେ।
ହଁ ହୁଁ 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 ହଁ, ବୁଝିଲ ତ ଚନ୍ଦ୍ରସେନା ବାବୁ, ଉଧାରୀ ନାଇଁ ଗୋ ଧନ ଆର୍ ପଇସା ଥିଲେ।
ଆଜ୍ଞା
ହୁଁ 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 ହୁଁ
ହେନ୍ତା କଥା କହିଲେ ମୋର ଗର୍ଭକେ ଭେଦି ଯାସି ଅବଧାନେ।
ଗର୍ଭକେ। ହଁ,
ଆରେ ଶୁଖିଲା ସମୁଦ୍ର ବୁଡ଼ିଲା ଭେଲା ଉଦ୍ଧରି ଧରିବ ହେ ଚକା ଡୋଲା, ଭାସି ଗଲି ମୁଁ ଭବ ଜଲେ, ରକ୍ଷା କର ଗୋ ଦେଢ଼ ସାସ।
ଦେଢ଼ ସାଜ ବୋଇଲା।
ତାର ଉତ୍ତର ଫିରେଇ ପାରିଲ କି ନି ପିଆରି?
ନାଇଁ ପାରଲି ମୁଇଁ।
ଆର୍ ଥରେ ଅଧେ କହିଲେ ଫିରେଇ ଦେବ।
କାଁ ବୋଲମି?
ଏ ଜୀବ ଥିଲେ ସର୍ବ ପାଇ ରେ ମାୟା ଡାହି ବଏଲର ମାଇ।
ଆଗ ହୁରି ହୁରିଆ ଧୋକା ମରିବେ ପଛେ ଘିରି ଘିରି କରି
ହଁ,
ମେଘ ଗରଜୁଛେ
ହୁରି ହୁରିଆ ଧୋକା ମରିବେ ପଛେ ଘିରି ଘିରି କରି ମେଘ ତୁଇ ମୋর ପାତି
ପଛେ, ମେଘ ଗରଜୁଛେ ତୋରା।
ରାଧା ଖଟ ଗଲୁଛେ ରେ ପାଏନ୍ କେ ଟିକେ ଖସରା, ରାଧା ଖଟ ଗଲୁଛେ ରେ ପାଏନ୍ କେ ଟିକେ ଖସରା।
ମା ଗରି ଭେବା ଭେବା ବୋଲେ ତୁମେ ସତେ ଭେବା କେ ଗୋ?
ହଁ, ତମେ ବେଡି ବୋଲେ ସତେ ବେଡି ଆଗୋ, ତମେ ବେଡି ନମ୍ବର 1।
ତମେ ଭେବା ନମ୍ବର 1। ଆଗ ଆମର ବିରଗୁଡ଼ା ଆଡ଼େ କାଁ ବୋଲସନ୍ ଜାଣିଛ?
ଓ କାଁ ବୋଲଛ?
ଯଦି ପାନ୍ ବର୍ଷିଲା ଘର ଯଦି ଗଲ ନା, ଏ ପିଲେ ପାନ୍ ବର୍ଷିଲା ଘର ଗଲୁଛେ ରେ, ଖଟେ ଖସର ଜିନିଷ ପତ୍ର ଅଲଗେ ଦିଅ ବୋଲସନ୍।
ହଁ ହଁ,
ହେ ତମର ଦେଗାଁ ବନପଡ଼ା ଆଡ଼େ
ଖଟ ଗଲୁଛେ ଯେ ପାଏନ୍ ଖସର ବୋଲୁଛେ ମୁଇଁ।
ଖଟ ମାନେ ଗଲସି।
ଖଟ ନି ଗଲେ ଆର୍ କାଇଁ ସଭା ଭିତରକୁ ଅସତ କଥା କହି ଯାଇଛେ ମୁଇଁ?
ସତ କଥା କହୁଛ? ସତ କଥା କହୁଛ ବୋଲେ କିରିବାଟେ ପାର।
କାଁ ବୋଲିକରି କ୍ରିୟା ପାରମି?
ମା ବୁଆ ମାନେ ବସିଛନ୍ ଆଜ୍ଞା ମାନେ ବସିଛନ୍, ଜଣେ ଦେବତା ମହାପ୍ରଭୁ କ୍ରିୟା ହେଇଛେ, ସମସ୍ତଙ୍କୁ ସାକ୍ଷୀ ରଖିକରି କିରିବାଟେ କର ଖଟ ଗଲସି ବୋଲି।
ହଁ, କ୍ରିୟା କଲେ ତମେ ବିଶ୍ୱାସ କରବ?
ହଁ ହଁ
ତାହେଲେ କ୍ରିୟା କରୁଛେ। ଇନର ଦେବୀ ଦେବତା କେ ବି ଜୁହାର କରୁଛେ, ଇ ଗାଁର ଦେବୀ ଦେବତା କେ ବି ଜୁହାର କରୁଛେ, ଇନେ ଯେତେ ବସିଛନ୍ ଆଜ୍ଞା ମାନେ ମା ବୁହେନ ମାନଙ୍କୁ ସମସ୍ତଙ୍କୁ ଜୁହାର କରୁଛେ।
ହଁ
ଇ ଗାଁର କେଲା ବାଲା, ଠେଲା ବାଲା, ଥିଲା ବାଲା, ନିଥିଲା ବାଲା, ଚନା ବାଲା, ଭୁଜା ବାଲା ସମସ୍ତଙ୍କୁ ମୁଇଁ ଜୁହାର କରୁଛେ। ମୁଇଁ ଯଦି ବି ଅସତ କଥା କହୁଥିବି ବେଲେ ଆମର ଢୁଲିଆ ଟୁଣିଆ ମୁଣିଆ କିରା ହବା।
ହଁ, ସେ କ୍ରିୟା ପକଉଛେ ମୋର ଆଡ଼େ।
ଖଟ ମନେ କରି ବଲସି
ଖଟ ନି ଗଲେ ପଚର। ପ୍ରତ୍ୟେକ ଆଜ୍ଞା ଘର ମାନଙ୍କର ନା 2ଟା 4ଟା 5ଟା 10ଟା ଲେଖାନ୍ ଖଟ ଅଛେ, ଅଛେ ନି? କୋରରେ ବି ଖଟ କଥା ହେଇଥିସି, ପ୍ଲାଷ୍ଟିକ ରସିରେ ବି କଥା ହେଇଥିସି, ହେଇଥିସି ନି?
ଏନ୍ତା କଣା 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 ଥିସି।
ହେ ଖଟ ଉପରେ ଯଦି ବି ବର୍ଷେ କି 6 ମାସ ହଉଥିବା ଛୁଆ ଗୋଟେ କି ଶୁଏଇ ଦିଆଗଲା, ହେ ଛୁଆ ତ ଉଠି ମୁରି କେନ୍ ବନ୍ଦ କଟାକେ ଏକ କି ଦୁଇ ଯାଇ ନି ପାରେ, ଯାଇ ପାରବା? ମନେ କର ଖଟଟା ଶୁଇ କରି ଛୁଆ ଏକ କରି ଦେଲା, ହେ ଖଟ ଗଲବା କି ସବୁ ପାଏନ୍ କେ ଛେକି ଦେବା? ୱାଟର ପ୍ରୁଫ ଖଟ କେ।
ଆଗ ହରି ହରିଆ ଧୋକା ମାରିଦେ ଅଛେ ଘିରି ଘିରି କରି ମେଘ ତୁଇ ମୋর ପାତି ତୋରା ରଙ୍ଗ ପାଇଁ ଗଲୁଛେ ରେ ଖଟେ ଗାଏ ଖସରା, ରଙ୍ଗ ପାଇଁ ଗଲୁଛେ ରେ ଖଟେ ଗାଏ ଖସରା।
ମେଘ ଗରଜୁଛେ।
ଦେଖ, ଏ ନିଜର ଦଦା ଭାଇ ସାଙ୍ଗେ ନିଜର ନାନୀ ବୁହେନ କଥାବାର୍ତ୍ତା ନି ହନ୍, ଦୁଇ ଭାଇ ଭଉଣୀ ଖେଲା ବୁଲା ନି କର,
ହଁ। ହଁ। ହେବେ।
ହଁ
ଦୁଇ ଭାଇ ଭଉଣୀ ଖଟେ ପିଠେ ବସା ଉଠା ନି କର।
ମା ଗୋ,
ଦଦାର ସେଇଗଲେ ପଜାଡ଼େ ବସିକରି ବୁହେନ ସ୍କୁଲ କେ ପାଠ ପଢି ନି ଯାଏ।
ହଁ।
ଏ ମା ଦଦାର ସାଙ୍ଗରେ ତାର ବୁହେନ ପାଠ ପଢି ଯିବା ପଚାଟା ବସି କରି ଯେ ଗଲା ବେଲେ ଲୋକ ମାନେ ଦେଖରେ ତାର ମାଝି କେ ନଉଛେ ନି ବୋଲନ୍, ମାଝି ନି ବୋଲନ୍, ମାଝି ନି ବୋଲନ୍।
ହଁ, ତାର ମେହେଜି ବୋଲି ଦେବେ, ମେହେଜି ବୋଲି ଦେବେ, ସ୍କୁଲ ଡ୍ରେସ ନି ପିନ୍ଧିଥନ୍। ଏ ଭାଇ, ଏ ଗାଁର ପିଲା ଗାଁର ଟୁକେଲର ନା କଥା ନି ହୁଏ।
ହେସି।
ଇ ଘରର କୁକୁରା ଘରକେ ନି ଢୁକେ।
ଢୁକବା।
କେଡ଼େ ହିସିଲିଆନ ମେହେଜି ଯେ ଦେଖ।
ହଁ।
ଶୁନ ଗୋ ରାଧେ ଶୁନ, ଆରେ ଯାର ମନ ଜାନେ ରସେ ମଲି ଫୁଲ ଫୁଲ ତାହାକେ ବାସେ।
ହୟ ହୟ।
ମନ ମୋହନି ମନ କା ଜାନେ ଭାଇ ବହନି 10 5 15 ପଲ୍ଲା ଚହରା ଜୁଗାର କର, ମତେ ଆର ମୋର ବହେନ କେ ମ୍ୟାରେଜ କର, ଶାଦି କର।
ଏ ନାମ ତୁମର ଚନ୍ଦ୍ରସେନା ଗୋପପୁରେ ଘର ତୁମର ଗାଚରା
ଚୋରା କାରବାର।
ନମସ୍କାର ଗୋ ସତୀଘାଟର ରାଧା, ତମେ ତ ଖାଲି ଥୁତନାଟେ ଧରିଛ ଆର ଡନ୍ ନାଚୁଛ ନ।
କାଁ ହେଲା?
ଆମେ କା ଘାସ ପୁଆଲ ଖୋଜୁ କେ ଡନ୍ ନାଚୁନ ବୋଲି ମେଢି ଗୁହାଲେ ଢୁକୁଛୁ କେ?
ଏଲାକା ବିଲ୍ଡିଂ ଘର ଅଛି କାଁ ବୋଇଲି ଯେ କାଁ ବୋଇଲି?
ଆର କାଣା ସେ କାଁ ବୋଇଲ? ଆଗ ଏ ରଙ୍ଗ ରଙ୍ଗ ପେନ୍ ଗଲୁ ସେ ଖଟ ଖସରା ବୋଇଲ କି ନି ବୋଇଲ?
ହଁ ହଁ,
ଆଜ୍ଞା ମାନେ ମା ବୁହେନ ସମସ୍ତେ ହସିଦେଲେ।
ରଙ୍ଗ ବେରଙ୍ଗ କରିକି ହସି ଦେଲେ କାଁ ଅନ୍ୟାୟଟା ହେଲା?
ହେନ୍ତା ହସି ହସିଲେ ମତେ ବାଧି ଯାସି ଗୋ।
ୱା ହସି ବି ଅଲଗା ଅଛି।
ଅଛେ ନି ଚାରି ପ୍ରକାର ହସି ଅଛେ।
କେତେ ପ୍ରକାର ଅଛି? କାଁ କାଁ ହସି?
ରଜା ମହାରଜା ମାନେ ଗୋଟେ ଅଲଗା ହସି ହସବେ, ହେଁ, ଅସୁର ମାନେ ଗୋଟେ ଅଲଗା ହସି ହସବେ, ହେଁ, ପାଞ୍ଚ ଲୁକା ବସିକରି ହସଲାଟା ଗୋଟେ ଅଲଗା ହସି ହେବା।
ହୟ। ହଁ। ହଁ। ହଁ।
ଆର୍ ନୂଆ ହେଇକରି ଭୁଆସେନ ଟୁକେ ଯଦି ବି ଖଟି ହେଇଥିବା ତାର ହସି ଗୋଟେ ଅଲଗା ହେବାର କଥା।
ହୟ। ଅଲଗା ହେବା।
ଏ ମୁଇଁ ଯେନ୍ ତମକେ ରଙ୍ଗ ବୋଇଲି, ଇନ ଯେନ୍ ଆଜ୍ଞା ମାନେ ମା ମାନେ ହସି ଦେଲେ, ଏକ୍ଚୁଆଲି ଜାଗାରେ କେନ୍ତା ହସି ହସବାର ଥିଲା?
ହଁ, ଆକ୍ଚୁଆଲି ଭୁଆସେନ ଟୁକେଲ ଯେନ୍ତା ହସି ହେନ୍ତା ହସି ହସବାର କଥା।
ବାସନ ହସି।
ହଇ, ହଁ, ବେଶ।
ଆଗ ଶୁଣ, ଗୋଟେ ଉଦାହରଣ ଦଉଛେ। ଛନା କର ଲାଗି ମୁଇଁ ପରେ ଗୋଟେ ବରପିଲା, ଆମେ ଦୁଇ ଜଣ ପରେ ବିହା ହେଇଛୁ।
ମୁଁ ପରେ ଗୋଟେ କନିଆ ଟୁକେଲ ବିହା ନି ହେଇବ, ଆମେ ପରେ ଉଧଲିଆ ପଲେଇଛା।
ଆମେ ଦୁଇ ଜଣ ଉଦିଆ ପଲେଇଛୁ।
ହଇ ହଇ
ଆଇଛୁ ପରେ ଏଇଟା ଦିନେ ଦୁଇ ଦିନ ହଉଛି ନା,
ହଁ।
ହଇ,
ହଁ।
ଗୋଟେ ଖଟେ ପରେ ଦୁଇ ଜଣ ବସିଛୁ, ମଜା ମଜା କଥା, ମଜା ମଜା କଥା ହଉଛୁ।
ଆର୍ ବଢିଆ ବଢିଆ କଥା ମାନେ ପରେ ହଉଥା। ହଇ
ହଁ।
ମୁଇଁ ତ ତମର ଘରଟା ନା, ତମେ ମୋର ଭାଗି ନା।
ହଇ ହଇ, ବେଶ।
ଯେତେବେଳେ ପରେ ଜହ ମଜା ହେଲା, ମୁଇଁ ପରେ ତମର ଅଣ୍ଟାକେ ଧରିନିଆ ଟିକେ ଚୁପେଇ ଦେଲି। ହସି ଦେଖ, ବାସ ହସି।
ଇଟା ବାସନ ହସି।
ହଁ,
ଇଟା ହେଲା ବାସ ହସି।
ହଁ।
ଘରୁ ଭଟାକେ ହସି ନି ବାହାରୁଥିବାର କଥା।
ହୟ।
ଅବଧାନେ ଆର୍ ଭୁଆସେନ ଟୁକେଲ ଗୋଟେ ହା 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 କରି କରି ହସବା କେନର ସୂର୍ପନଖାଟରେ ନି ବୋଲଲୁ।
ଓ। ନାଇଁ ହସେ, ନାଇଁ ହସେ। ହୟ ହୟ ହୟ।
ତାପରେ କା ବୋଇଲ?
ଏଁ।
ନାମ ତୁମର ଚନ୍ଦ୍ରସେନା, ଗୋପପୁରା ଘର, ଗାଏ ଚରା କାରବାର। ଆର୍ ଗାଏ ଛାଡ଼ି କରି ଘୁଷୁରୀ ବି ଚରାନି, ଇ ଗାଁର ଗନ୍ତିଆ ଘରନେ ହଲିଆ ବି ରହେନି, କାର ମ୍ୟାଟ ବି ବୋହିବନି, କାର ଧାନ ବି କାଟିବନି, ଇ ଗାଁର ବନ୍ଧର ପାନିକେ ଯାଇକରି ଜୁଏ ବି ଲେଛେଇଦେନି।
ହଁ। ହୁଁ। ହଁ। ହଁ। ହଁ।
ଜଲ୍ଲା ପାନି।
ପାନି ନି ଜଲବା ଜୁଏ ମାଚିସ୍ ଲିଭି ବଚ କର ଯିବା।
ହୟ ହୟ।
ଏ ଅବଧାନେ, ମୋର ବାହାର ଧର୍ମେ
ଓ। ହଁ।
ମା ଗୋ, ତାର ବଡି ଦେଖ, ଖାଲି ମାଂସ ଅଛି ବଡିରେ, ହାଡ଼ ବଲବାର ଜିନିଷ ନାଇଁ ନା।
ଏ ବୁଆ। ହଁ।
ଆଗୋ ଇଟା ବଡି କି ଇଟା ବଡି?
ଓ ଇଟା ବଡି।
ମା ଗୋ,
ଏ ମୋର ବାହାର ଧର୍ମେ ଇ ମେହେଜି ମାନେ କେଡ଼େ କେଡ଼େ ପାଟ ଶାଢୀ ମାନେ ପିନ୍ଧିଛନ୍ ଦେଖ, ଘଣ୍ଟାକ ଗୁଟେ ଗୁଟେ ବଦଲଉଛନ୍।
ହଁ। ଅଡୁଆ କଥା ହୋ। ହଁ ହଁ।
ଆରେ ବେକେ କେଡ଼େ କେଡ଼େ ହାର ମାନେ କେଚିଛନ୍ ଦେଖ।
ସତ୍ କଥା ହେବ।
ଏସି କ୍ୱାର୍ଟର ଥି ଜର୍ସି ଗାଏ ବାଗି ରହୁଛନ୍ ମାନେ।
ହଁ।
ହେଁ, ଆରେ ଚାରକନ କେ ଚାରଟା ଫଟା ଟିଭି ଲଗେଇ ଦେଇଛେ ଦେଖୁଛନ୍, ମତେ ଫେନ୍ ବାନୁଛନ୍।
ହଁ। ହଁ।
ଶୁନ ଗୋ ରାଧେ ଶୁନ, ଗାଡ଼ି ଖେଟରା ହଉ କି ଲେଟରା ହଉ ଏଭାରେଜ ଦଉଥାଉ, ମୁନୁଷ ମଧୁଆ ହଉ କି ଗଞ୍ଜିଆ ହଉ କୁଟୁମ ପୋଷବାର କାପାସିଟି ଥାଉ।
ବେଶ। କ୍ୟାପାସିଟି ଥାଉ।
ଆମର କେଁଟା ଉନା କନ୍ନି କୁସୁନା ପଡ଼ିଛେ ଜୁନା, ଗଲା ବର୍ଷ ତିନି ପ୍ୟାକେଟ ଜୁନା କଥୁ ଅଛେ ତେଲ ଆମର ଘରେ କଥୁ
କାଣା ଅଛି? ଅର୍ଥ ବୋଲେ ଧାନ ଚଲନି ପାଇଁ ତୁମର ଆଡେ ଏଥର ମରୁଡ଼ି ହେଇছে, ସିଏ ସିଏ ଖାଇସ ନି ଖତ କାଁ କରସ?
ନି ଖାଉଁ ମୁଡ ଛଡ଼ା ସବୁ ବାଲ କୁଚ କୁଚ ହେବା ବୋଲିକରି।
ଆଗ ଯାହା ହେଇଗଲା ହେଇଗଲା, ଗଡ଼କେ ପ୍ରଶ୍ନ ହେଇଗଲା।
ହଉ
ହଁ।
ମୁଇଁ ଯେନ୍ ପ୍ରଶ୍ନ ପଚାରିଛେ, ମୋର ପ୍ରଶ୍ନର ଉତ୍ତରଟା କୁହ, ତାପରେ ତୁମେ ଗୋଷ୍ଠ ହେଇଯିବ।
ହେନ୍ତା କରମା।
ହଁ,
ଆହା ବୋଲେ ଚନ୍ଦ୍ରସେନା ଶୁଣରେ ନବୀନା, ଯାହା ପଚାରିଲୁ ତୁହି, আর ଭାବ ଅର୍ଥ ଜ୍ଞାନ ଶୁଣ ତୁ ପୁରାଣ। ଆଜ୍ଞା ଜୁହାର।
ଜୁହାର ଆଜ୍ଞା।
ଆହା ଭାବ ଅର୍ଥ ଜ୍ଞାନ ଶୁଣ ତୁ ପୁରାଣ, ଆହା ଭାବ ଅର୍ଥ ଜ୍ଞାନ ଶୁଣ ତୁ ପୁରାଣ, ବୁଝାଇ ଦେବି ସୁଚିତେ ସଜନୀ ଗୋ, ଶୁଣୁଥାଅ କର୍ଣ୍ଣ ପଥେ।
ଆସିଗଲା ତୁମର ସତ୍ୟ ଯୁଗର ଜନ୍ମ।
ରଗ ନୁନତେ ହେଲେ ହେବା ବୋଲୁଛେ ମୁଇଁ। ଅଲଗା ନାଇଁ ଏନେ ଦିଅ, ଦୁହେଁ ଦିଅ।
ଆସିପାରେ
ସେ ଢୋଲ ବାଡ଼ି ଯେନ୍ ତିନିଟା ନି ହେଟା ଟିକେ
ହଁ, କହ କହୁଛେ।
ତୁମର ସତ୍ୟ ଯୁଗର ଜନ୍ମ।
ଆହା, ସତ୍ୟ ଯୁଗରେ ମୋ ନାମ ମନୁ ଋଷି, ସତ୍ୟ ଯୁଗରେ ମୋ ନାମ ମନୁ ଋଷି।
ହଁ, ହଁ।
ପିତା ମୋର ବ୍ରହ୍ମା, ମାତା ସାବିତ୍ରୀ। ପିତା ମୋର ବ୍ରହ୍ମା, ମାତା ସାବିତ୍ରୀ। ଭଉଣୀ ନାମ କୁନ୍ତଳା ରେ ସଜନୀ। ଭଉଣୀ ନାମ କୁନ୍ତଳା। ଏଇଟା ହଉଛି ମୋର ସତ୍ୟ ଯୁଗର ଜନ୍ମ ଗୋ ରାଧେ।
ସତ୍ୟ ଯୁଗରେ ତମର ବାପା ଥିଲେ ବ୍ରହ୍ମା, ତମର ମା ଥିଲେ ସାବିତ୍ରୀ, ତମର ନାଁ ଥିଲା ମନୁ ଋଷି।
ହଁ। ବେଶ। ଆଚ୍ଛା।
ତମର ଭଉଣୀ କୁନ୍ତଳାକରେ ବଦ୍ରିକା ଧାମେ ଥିଲେ।
ହଁ।
ଇଏ ଗଲା ସତ୍ୟ ଯୁଗର ଜନ୍ମ।
ଆଚ୍ଛା।
ଆସିଗଲା ତମର ତ୍ରେତୟା ଯୁଗର ଜନ୍ମ।
ଆହା, ତ୍ରେତୟା ଯୁଗରେ ମୋ ନାମ ହନୁମାନ, ତ୍ରେତୟା ଯୁଗରେ ମୋ ନାମ ହନୁମାନ। ପିତା ମୋର ପବନ, ମାତା ମୋର ଅଞ୍ଜନା। ଆହା, ପିତା ମୋର ପବନ, ମାତା ମୋର ଅଞ୍ଜନା। ଭଉଣୀ ନାମ ତ୍ରିଜଟାରେ ସଜନୀ। ଅଶୋକ ବନ ଜୁଗିଲା ଗୋ, ସୀତା ସେବା କରୁଥିଲା।
ତ୍ରେତୟା ଯୁଗରେ ତମର ବାପା ଥିଲେ ପବନ।
ବେଶ।
ତମର ମା ଥିଲେ ଅଞ୍ଜନା।
ହଁ।
ତମର ନାଁ ଥିଲା ହନୁମାନ। ତମର ଭଉଣୀ ତ୍ରିଜଟାକରେ ଅଶୋକ ବନେ ସୀତାକେ ଜଗୁଥିଲେ।
ହଇ।
ଯଦି ବି ହନୁମାନଙ୍କର ଜନ୍ମ ନେଇଥିଲ, କାର ଭକ୍ତ ହେଇକରି ଥିଲ କହିପାରବ?
ହଁ। ମୁଇଁ ଶ୍ରୀ ରାମ ପ୍ରଭୁଙ୍କର ଭକ୍ତ ହେଇକରି ଥିଲି ଗୋ ରାଧେ।
ରାମ ମହାପ୍ରଭୁଙ୍କର ସେବା କରୁଥିଲ?
ହଁ।
କ୍ଷଣ ମାତ୍ର ଭିନ୍ନା ଭିନ୍ନ ନେଇଥାଇ?
ହେଇଥିଲି ଥରେ।
କେତେବେଳେ ହେଇଥିଲ?
ଯେତେବେଳେ ଲକ୍ଷ୍ମଣ ଶକ୍ତି ଭେଦ ହେଇଥିଲା, ମୁଇଁ ଯେତେବେଳେ ଗନ୍ଧମାର୍ଦନ ପର୍ବତକେ ବିଶଲ୍ୟକରଣୀ ନେଇ ଯାଇଥିଲି, ସେ ସମୟ ଦିଘା ରାମ ମହାପ୍ରଭୁ ସାଙ୍ଗେ ଭିନ୍ନ ଭିନ୍ନ ହେଇଥିଲି ଗୋ ରାଧେ।
ସଦା ସର୍ବଦା ରାମ ମହାପ୍ରଭୁଙ୍କର ପାଖେ ଥାଇକିରି ରାମ ମହାପ୍ରଭୁଙ୍କର ସେବା କରୁଥିଲ ମନ।
ବେଶ, ବେଶ।
ଏ ବିପରୀତ ମୋର କଥା ମାନ, ଏ ବିପରୀତ ମୋର
କଥା ମାନ ଗୋ।
କିଏ କହିବ ରେ ଧନ, ବିପରୀତ ମୋର
କଥା ମାନ।
ଯଦି ବି ହନୁମାନଙ୍କର ଜନ୍ମ ନେଇଥିଲ, ମୋର ପ୍ରଶ୍ନ ହଉଛି ମାମୁଁ।
ବେଶ।
ହଁ।
ଆଗ ସୁନାକୁ ସୁନାରୀ
ନେଲା।
ଏ ମା, ସୁନାକୁ ସୁନାରୀ
ନେଲା।
ସୁନା ବନେଇ ନ ପାରିଲା ମାଇ।
ସୁନା ବନେଇ ନ ପାରିଲା।
ଆଗ କାରଣେ ହିଜାର ଦେଖ।
क्या बात!
କାରଣେ
ହିଜାର
ଦେଖ।
ସୁନା ପିନ୍ଧିଛି ରେ
ଧନ।
ବିପରୀତ
କଥା ମାନ।
ମାମୁଁ, ସୁନାକୁ ସୁନାରୀ ନେଲା।
ନେଲା।
ସୁନା ବନେଇ ନ ପାଇଲା।
ହଁ।
କାନୁନ ହିଁ ଯାହାର ଦେଖ, ସୁନା ପିନ୍ଧିଛି ରେ ଧନ। ଯଦି ମୋର ପ୍ରଶ୍ନର ଉତ୍ତର କହିବ, ତାପରେ ଚନ୍ଦ୍ରସେନା ବୋଲି ବିଶ୍ୱାସ କରିବି।
ନାଇଁ କହିପାରିଲେ?
କହିଲା ପରେ ଚନ୍ଦ୍ରସେନା ପରେ କହିବି, ନାଇଁ କହିଲା ଚନ୍ଦ୍ରସେନା।
ଅବଧାନେ, ଆର୍ ଗୁଟେ କଥା ବାବୁ ଶୁନି ଆସ, ରାଧା ଘରେ ଯେନ୍ କଥା ମାନେ କହୁଛନ୍ ଯେ, ଇଟା ଯେନ୍ ପ୍ରଶ୍ନଟେ ପଚରେଇଛନ୍, କାହିଁ ଭକୁଆ ନାଇଁ ବନେଇ ପାରଲେ ଯେ ଆମର ଇ ଗାଁକେ ଇଟା ବୀରମୁଡ଼ା ଆରେ ଭକୁଆ ବନେଇଛ?
ହଁ, ହଁ। କାଁ ବୋଇଲେ?
ବୀରମୁଡ଼ା?
ହଁ।
ଶୁନ, ଶୁନ।
ହଁ।
ବୀରମୁଡ଼ାକେ ଭକୁଆ ବନାବାର ନେଇ ଆସବା।